ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ତିନିଦିନିଆ ଓଡ଼ିଶା ଗସ୍ତ। ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା, ଛାଉଣି ହେଲା ଭୁବନେଶ୍ୱର ଷ୍ଟେସନ। ପୋଲିସ ବିଭାଗର ତୀକ୍ଷ୍ଣ ନଜର। ଆଜିଠାରୁ ମହାମହିମ ରାଷ୍ଟ୍ରପତିଙ୍କ ତିନିଦିନିଆ ଓଡ଼ିଶା ଗସ୍ତ ଆରମ୍ଭ ହୋଇଛି। ଦିନ 2ଟା 20 ମିନିଟ୍ରେ ସ୍ପେଶାଲ ବିମାନ ଯୋଗେ ସେ ଆସି ପହଞ୍ଚିବେ। ତାପରେ 2ଟା 30 ମିନିଟ୍ରେ ବିମାନ ବନ୍ଦରରୁ ବାହାରି କାରକେଡ୍ ମାର୍ଚ୍ଚରେ ଲୋକଭବନ ଅଭିମୁଖେ ଯାତ୍ରା କରିବେ। ଏଥିପାଇଁ ଦିନ 2ଟା 10ରୁ 2ଟା 45 ପର୍ଯ୍ୟନ୍ତ ଏୟାରପୋର୍ଟ ଛକ, କ୍ୟାପିଟାଲ ହସ୍ପିଟାଲ ଛକ ଏବଂ ଏଜି ଛକରୁ ଲୋକଭବନ ଯାଏ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିବ। ଲୋକଭବନରେ କିଛି ସମୟ ରହିବା ପରେ ଅପରାହ୍ନ 4ଟାରେ ସେଠାରୁ ବାହାରି ଜଗଦ୍ଗୁରୁ କୃପାଳ ବିଶ୍ୱବିଦ୍ୟାଳୟ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ଫେରି ରାତିରେ ସେ ଲୋକଭବନରେ ହିଁ ରାତ୍ରି ଯାପନ କରିବେ। ତେବେ ଆସନ୍ତାକାଲି ଅର୍ଥାତ୍ 4 ତାରିଖ ସକାଳ 8ଟା 45ରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବେ। ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଠିକ୍ 9ଟା ବେଳେ ଏକ ସ୍ପେଶାଲ ସେଲୁନ୍ ଟ୍ରେନ୍ ଯୋଗେ ସେ ଯାତ୍ରା ଆରମ୍ଭ କରିବେ। ଏହି ସ୍ୱତନ୍ତ୍ର ଟ୍ରେନ୍କୁ ସୁରକ୍ଷା ଦେବା ପାଇଁ ଆଗରେ ଓ ପଛରେ ଆଉ ଦୁଇଟି ଟ୍ରେନ୍ ଏସ୍କର୍ଟ ରହିବେ। ଏହି ସବୁଠୁ ବଡ଼ କଥା ହେଲା, ସେହି ସମୟରେ ଏହି ଟ୍ରାକ୍ରେ ଅନ୍ୟ କୌଣସି ଟ୍ରେନ୍ ଯିବା ଆସିବା କରିବ ନାହିଁ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କଟକ ଏବଂ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଛି। ଷ୍ଟେସନରେ ପୋଲିସ ଛାଉଣି କରିବା ସହ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ବମ୍ ସ୍କ୍ୱାଡକୁ ପୂରା ସଜାଗ ରଖାଯାଇଛି। କେବଳ ଭୁବନେଶ୍ୱର ଷ୍ଟେସନରେ କମିଶନରେଟ୍ ପୋଲିସ, ଜିଆର୍ପି ଏବଂ ଆର୍ପିଏଫ୍ର 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଟ୍ୱିନ୍ ସିଟିର ସୁରକ୍ଷା ପାଇଁ ମୋଟ 40 ପ୍ଲାଟୁନ୍ ପୋଲିସ ଓ 150ରୁ ଅଧିକ ଅଫିସର ନିୟୋଜିତ ଅଛନ୍ତି। ପ୍ରତିଟି କାର୍ଯ୍ୟକ୍ରମ ସ୍ଥଳରେ ଏସ୍ପି ପାହ୍ୟାର ଅଧିକାରୀମାନେ ଗ୍ରାଉଣ୍ଡ ଜିରୋରେ ରହି ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ସମସ୍ତ ଦାୟିତ୍ୱ ତାଙ୍କରି ଉପରେ ନ୍ୟସ୍ତ ରହିଛି। ରାଜ୍ୟ ପୋଲିସ, ଜିଆର୍ପି, ଆର୍ପିଏଫ୍ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ମିଳିତ ଭାବେ ମହାମହିମଙ୍କର ସୁରକ୍ଷା ଦାୟିତ୍ୱ ନେଇଛନ୍ତି, ଯାହା ଏବେ ବିଭାଗୀୟ ବାବୁମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି। ମୋଟାମୋଟି ଭାବେ କହିବାକୁ ଗଲେ, ରାଷ୍ଟ୍ରପତିଙ୍କ ଏହି ତିନିଦିନିଆ ଓଡ଼ିଶା ଗସ୍ତକୁ ଶୃଙ୍ଖଳିତ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ପ୍ରସ୍ତୁତି ସରିଛି। ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ତ୍ରୁଟି ନ ରହେ, ସେଥିପାଇଁ ରାଜ୍ୟ ଓ କେନ୍ଦ୍ର ସୁରକ୍ଷା ବଳ ଏବେ ସମ୍ପୂର୍ଣ୍ଣ ଆଲର୍ଟ ମୋଡ୍ରେ ଅଛନ୍ତି। ଭୁବନେଶ୍ୱରରୁ ସୁରେଶ ଦାସଙ୍କ ରିପୋର୍ଟ, ବିଟିଭି।